ଦୀର୍ଘ 22 ଦିନ ପରେ ବିଦେଶରୁ ଗାଁକୁ ଫେରିଲା ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଦେଖିବା ଏହି ରିପୋର୍ଟ।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଗରେ ଆମ୍ବୁଲାନ୍ସ, ପଛରେ ଗାଁ ଲୋକେ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଗାଲୁଆ ଗାଁର ଦୃଶ୍ୟ। ଗାଁର ମନୋଜ କୁମାର ବାରିକ ସାଉଦି ଆରବରେ ଶ୍ରମିକ ଭାବେ କାମ କରୁଥିଲେ। ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 22 ଦିନ ପରେ ଭିଟାମାଟିକୁ ମୃତଦେହ ଫେରିବା ପରେ ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
ଆଜିକି 6 ବର୍ଷ ତଳେ ABR contracting construction କମ୍ପାନୀରେ କାମ କରୁଥିଲେ। 2-3 ବର୍ଷ ତଳେ ଛୁଟିରେ ଆସିଥିଲେ, ଆଉ ତାପରେ ଆଉ 3 ବର୍ଷ ହେଲା ଆସିନଥିଲେ। କମ୍ପାନୀ ପ୍ରେସର ଯୋଗୁରୁ ସେଠି କାମ କରିବାକୁ ବାଧ୍ୟ ପଡ଼ିଥିଲା। ସିଏ ବାରମ୍ବାର ଛୁଟି ମାଗିଥିଲେ, ଛୁଟି ଦେଇନଥିଲେ। କାମ ଶେଷ ହେଲା ପରେ ଯିବ। ଯାହାକି ଘରେ ସମସ୍ତେ ବିଚଳିତ ଥିଲେ ଯେ ଏତେ ବର୍ଷ କାହିଁକି ଆସିପାରୁନି। ଶେଷରେ 5 ମାସ ପରେ ଆସିବ ବୋଲି କଥା ଦେଇଥିଲେ। ଆଉ ଠିକ୍ ଅଗଷ୍ଟ 21 ତାରିଖ ଦିନ ରାତି ସେଠାର 8:30 ସମୟରେ ଡେଥ୍ ଘୋଷଣା କରିଥିଲେ। ଆମକୁ କଲ୍ ଆସିଥିଲା। ଘରର ପୁରା ସଦସ୍ୟ ଆମେ ଭୟଭୀତ ବିଚଳିତ ହୋଇଥିଲୁ।
ମୋ ସ୍ୱାମୀ ଯାଇଥିଲେ 3 ବର୍ଷ ହେଲା, ଆଉ ଆସିବା ଆଉ 2 ମାସ ଯାଇଥିଲେ ଆସିଥାନ୍ତେ। ଆଉ ମୋର ଯୋଡ଼େ ଯୋଡ଼େ ଛୁଆ, ଆଉ ମୋର ଶାଶୁ ଶ୍ୱଶୁର 2 ଜଣ ଅଛନ୍ତି। ମୁଁ କେମିତି ମୋ ପିଲାମାନଙ୍କୁ କେମିତି ମଣିଷ କରିବି, କେମିତି କ'ଣ କରିବି, ମୋତେ ଆଉ କିଛି ବୁଦ୍ଧି ଦିଶୁନି। ଆପଣମାନେ ଯାହା କରିବେ ଦୟାକରି କିଛି ସାହାଯ୍ୟ କରନ୍ତୁ, ମୋ ପିଲାମାନଙ୍କୁ କେମିତି ମୁଁ ମଣିଷ କରିବି।
ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ମନୋଜଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ 2 ମାସ ପରେ ଘରକୁ ଆସିଥାନ୍ତେ ମନୋଜ, ହେଲେ ଆସିଲା ତାଙ୍କ ମୃତଦେହ। ମନୋଜଙ୍କ ବକେୟା ଦରମା ସମେତ ମୃତ୍ୟୁକାଳୀନ ସହାୟତା ପାଇବା ପାଇଁ ପରିବାର ଲୋକେ ଭାରତ ସରକାର, ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ଭାଇ 3 ବର୍ଷ ହେଲା ଯାଇଥିଲେ ବିଦେଶ। 3 ବର୍ଷରେ ଫେରି ଆସିଲା ବେଳକୁ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଯାହାଫଳରେ କି ଆମେ ବହୁତ କରିକି ଭାଙ୍ଗି ପଡ଼ିଛୁ। ଆମ ଭାଇର ପରିବାର ଭାସି ଯାଉଛନ୍ତି, ଛୋଟ ଛୁଆ 2ଟା, ଗୋଟେ 15 ବର୍ଷର, ଗୋଟେ 12 ବର୍ଷର। ତାଙ୍କ ସ୍ତ୍ରୀ ବହୁତ ଦୁଃଖିତ। ତାଙ୍କ ପରିବାରକୁ ଯଦି କିଛିଟା ସହାୟତା କରନ୍ତେ, ଆମେ ସେଥିରେ ଚିର ଉପକୃତ ହୁଅନ୍ତୁ।
ଶ୍ରୀ ମନୋଜ କୁମାର ବାରିକ ଜଣେ ଶାନ୍ତ, ସରଳ ଏବଂ ସୁଦୃଢ଼ ପିଲା ଥିଲା ଏବଂ ବାପା ମାଆଙ୍କର ଉପରେ ସେ ବହୁତ କିଛି ଚିନ୍ତା କରୁଥିଲା ଯେ ହଁ, ବାପା ମା' କେମିତି ଭଲରେ ରହିବେ ସେଥିପାଇଁ। ଆଉ ପିଲାମାନେ ବି ତାର ଦୁଇଟା ପୁଅ ଏବଂ ବହୁତ ଏଠି ଆସି ମଧ୍ୟ ଭଲରେ ଯାତ୍ରାର ଅଂଶଗ୍ରହଣ କରିଛି ଏବଂ 3-4 ବର୍ଷ ଅଂଶଗ୍ରହଣ କଲା ପରେ ସେ କୋଭିଡ଼ ପରେ ପରେ ସେ ପୁଣି ଯାଇଛି ତାର ନିଜ କର୍ତ୍ତବ୍ୟ ପଥରେ ସାଉଦି ଆରେବିଆ। ଆଉ ସାଉଦି ଆରେବିଆରେ ରହିବା ପରେ ସେ ମଧ୍ୟ ଘର ସାଥିରେ ତାର ସମ୍ପର୍କ ବହୁତ ଥିଲା ଏବଂ ଗାଁ ଲୋକମାନଙ୍କ ସାଥିରେ ବି ଭଲ ଥିଲା, ସମ୍ପର୍କ ବି ଭଲ ଥିଲା।
ଅଗଷ୍ଟ ମାସ 21 ତାରିଖ ଦିନ ତାର ଦୁର୍ଘଟଣା ହେଇଯାଇଛି ବୋଲି, ମୋଟରସାଇକେଲ ଦୁର୍ଘଟଣା ହେଇଯାଇଛି ବୋଲି ଏ 22 ତାରିଖ ଦିନ ଖବର ଆସିଲା। ଆମେ ବିଚଳିତ ହେଇଗଲୁ। ଆମ ପାଖରେ କୌଣସି ବି ଏ କାଗଜପତ୍ର ନଥିଲା। ସେପଟେ ଯେଉଁ ବ୍ୟକ୍ତି ଜଣକ ଖବର କରିଥିଲେ ଯେ ମୁସଲିମ ଭାଇ ଜଣେ, ସିଏ ତାଙ୍କଠୁ ବହୁତ କଷ୍ଟରେ ତାଙ୍କଠୁ ପାସପୋର୍ଟ ଆଣିଲୁ। ଏବଂ ଆମର ଏଇଠିକିନା ଲୋକାଲରେ ଯେଉଁ ଅଛନ୍ତି ବାବୁଲା ସାହୁ, ଆମର ଜଣେ ସାନ ଭାଇ, ତାଙ୍କ ସହଯୋଗ ଲୋଡ଼ିଲୁ। ସେ ଡିଟେଲ୍ ଡାଟା କାଢ଼ିଲେ ଏବଂ ସେ ବି ସହଯୋଗ କଲେ। ଏବଂ ବେହେରିନରେ ଆମର ଜଣେ ଅଛନ୍ତି ଅରୁଣ ସାର୍, ସେ ବି ଜଣେ ଆମ୍ବାସୀ ଅଛନ୍ତି, ସିଏ ବି ବହୁତ ସାହାଯ୍ୟ କଲେ, ଯାହାଫଳରେ କି ଆଜି ଆମେ 22 ଦିନରେ ତାଙ୍କ ଡେଡ଼୍ ବଡି ଆଜି ଆସିପାରିଲା।
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ କମଳ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।